ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟକୁ ଆଖି ଆଗରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ଗଣିତ, ଇଂରାଜୀ ଏବଂ ବିଜ୍ଞାନ ସବଜେକ୍ଟରେ ଯେଉଁ 45 ମିନିଟ୍ କ୍ଲାସ୍ କରାଯାଉଥିଲା, ତା ପରିବର୍ତ୍ତେ ଚେଞ୍ଜ କରାଯାଇଛି, ଦେଢ଼ ଘଣ୍ଟା କ୍ଲାସ୍ କରାଯିବ। ଏନେଇ ଆମେ ପହଞ୍ଚିଥିଲୁ କାକଟପୁର ସରସ୍ୱତୀ ଶିଶୁ ମନ୍ଦିରରେ। ତ କ'ଣ ରହିଛି ପିଲାମାନଙ୍କର ପ୍ରତିକ୍ରିୟା ଏବଂ କ'ଣ ରହିଛି ଶିକ୍ଷକମାନଙ୍କର ପ୍ରତିକ୍ରିୟା, ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ପିଲାମାନେ ଏବଂ ଶିକ୍ଷକମାନେ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ସାର୍, ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 45 ମିନିଟ୍ ବଦଳରେ ଯେଉଁ ଦେଢ଼ ଘଣ୍ଟା କ୍ଲାସ୍ କରାଯିବ ଗଣିତ, ଇଂରାଜୀ, ବିଜ୍ଞାନ ସବଜେକ୍ଟରେ, ସେ ବିଷୟରେ କ'ଣ କହିବେ?
ଏ ଆଦୌ ଫଳପ୍ରଦ ହେବ ନାହିଁ ସରକାରଙ୍କ ଯୋଜନା। କାହିଁକି ଯଦି ଗୋଟେ ପିଲା ଗୋଟେ ବିଷୟ, ମାନେ ଯେଉଁ ଗଣିତ, ଇଂଲିଶ, ବିଜ୍ଞାନ ଦେଢ଼ ଘଣ୍ଟା ଲେଖାଏଁ ପଢ଼ନ୍ତି, ତାହେଲେ ଅନ୍ୟ ବିଷୟ ପ୍ରତି ତାଙ୍କର ଦୁର୍ବଳତା ରହିଯିବ। ଯେଉଁଟାକୁ ମନେକର ଧରନ୍ତୁ ଏଇ ଦଶମ ଶ୍ରେଣୀ ପାସ୍ କଲା ପରେ ପିଲା ଯିଏ ମନେକର ଆର୍ଟ୍ସ ପଢ଼ିଲା, ତାର ତ ଇତିହାସ, ଭୂଗୋଳ, ସାହିତ୍ୟ ପ୍ରତି ତାର ଦୁର୍ବଳତା ରହିଥିବ, ସେଥିରେ ସେ ତାର ଇଏ କରିବନି। ତାପରେ ଦୁଇରେ ସରକାର ଏ ଯୋଜନା କାହିଁକି ଇଏ କରୁଛନ୍ତି? ଯେମିତି ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦ ଦିଲ୍ଲୀ, ଯେଉଁ ଆମର ଯେଉଁ ରାଜା ଯେଉଁ ନିଷ୍ପତ୍ତି ନେଇଥିଲେ, ତେଣୁ ସରକାର ପୁଣି କିଛି ଦିନ ପରେ ପୁଣି ବଦଳେ। ଯେମିତି ବର୍ତ୍ତମାନ ସରକାର ଏହାଦ୍ୱାରା ଶିକ୍ଷାର ମାନ କମିବ, ଆଉ ଯେଉଁ ଶିକ୍ଷା ଯେଉଁ ଥିଲା ତା ମାନ କମିବ। ତେଣୁ ଯେଉଁଠୁ ଆହୁରି କେମିତି ଯେଉଁ ଅନ୍ୟ ବିଷୟ ପ୍ରତି ତାଙ୍କର ଦୁର୍ବଳତା ରହିବ, ଭଲ ପଢ଼ାଇ ପାରିବନି। ଯାହାଫଳରେ ଆଗାମୀ ଦିନମାନଙ୍କରେ ଏହା ନିଶ୍ଚିତ କଦାପି ଫଳପ୍ରଦ ହେବ ନାହିଁ।
ଯେପରି ଭାବରେ ଆମେ କଥା ହେଉଥିଲେ ସାର୍, ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯେଉଁ ମନ୍ତ୍ରୀ କହିଲେ ଯେ ମୁଖ୍ୟତଃ ଗଣିତ, ଇଂରାଜୀ, ବିଜ୍ଞାନ ସବଜେକ୍ଟରେ ପିଲାଙ୍କ ମାର୍କ କମୁଛି ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାରେ, ତ ସେ ବିଷୟରେ କ'ଣ କହିବେ?
ଗଣିତ ଆଉ ଇଂରାଜୀ ବିଜ୍ଞାନରେ କମୁଛି, ଏହା ଟିକେ କଠିନ ଶବ୍ଦ, ଏଥିପାଇଁ କଠିନ ବିଷୟ, ଅଧିକ ସମୟ ଦରକାର ତ ଠିକ୍, କିନ୍ତୁ ବିଦ୍ୟାଳୟର ନିର୍ଘଣ୍ଟ ସମୟ ଭିତରେ ତାକୁ ଆମେ ଯଦି ଅଧିକ ସମୟ ଦେବା, ଲିଟରେଚର୍ ବିଷୟ ସ୍ୱାଭାବିକ ଅବହେଳିତ ହେବ। ତେଣୁ ଏ ମାଟ୍ରିକ ଏକ ଖେଚୁଡ଼ି ବ୍ୟବସ୍ଥା। ଏଠି ତ ସବୁ କୌଣସି ଉପର ଲେବୁଲରେ ସିନା କିଏ ବିଜ୍ଞାନ, କିଏ କଳା, କିଏ ବାଣିଜ୍ୟରେ ଯିବ, କିନ୍ତୁ ଏ ତ ସବୁ ବିଷୟ ପ୍ରତି ସମାନ ଗୁରୁତ୍ୱ ଦେଇ ସମାନ ଭାବରେ ପାଠ ପଢ଼ିବା ଉଚିତ। ଏବଂ ଆଗ ବ୍ୟବସ୍ଥା ପୂର୍ବେ ଯେମିତି ଥିଲା ଅପସନାଲ୍, ସେମିତି ହୁଏତ କରିପାରନ୍ତି।
ସାର୍, ଆପଣ ଭାବୁଛନ୍ତି କି ପିଲାମାନେ ଯେଉଁ 45 ମିନିଟ୍ କ୍ଲାସ୍ରେ ବସିକିରି ପାଠ ପଢ଼ୁଥିଲେ, ଯେଉଁ ଯାହା ଶିକ୍ଷା ଗ୍ରହଣ କରୁଥିଲେ, ବର୍ତ୍ତମାନ ଦେଢ଼ ଘଣ୍ଟା ସେମାନେ ବସିବେ, ତ ସେଇଟା କେତେ ଯୁକ୍ତିଯୁକ୍ତ? ପିଲାମାନେ ବୋରିଂ ହେଇଯିବେନି କ୍ଲାସ୍ କଲା?
ନିଶ୍ଚିନ୍ତ ପିଲାମାନଙ୍କର ଏତେ ସମୟ ପେସେନ୍ସ ରହିବନି ଏବଂ ଏହା ଅନ୍ୟାନ୍ୟ ବିଷୟକୁ ଅବହେଳା ହେବ।
ଯେପରି ଭାବରେ ଆମେ କଥା ହେଉଥିଲେ, ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଯେଉଁ ପିଲାମାନେ ଏତେ ସମୟ ଧରି ବସିବେ, ତାପରେ ପିଲାମାନଙ୍କର ଯେଉଁ ଶିକ୍ଷା ନେବାର ଯେଉଁ ଶୈଳୀଟା କିପରି ଦେଖୁଛନ୍ତି?
ଏଇଟା ତ ଆଦୌ ଯୁକ୍ତିସଙ୍ଗତ ନୁହେଁ। ଯେହେତୁ ଆମର ଯେଉଁ ରହୁଛି ଲିଟରେଚର୍ ବିଷୟ ଗୁଡ଼ାକ, ସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ତେଣୁ ସରକାରଙ୍କର ଏଇ ଯେଉଁ ଯୋଜନା, ଏଇଟା ଅପାରଗ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ଲିଟରେଚର୍ ସବଜେକ୍ଟ ଗୁଡ଼ିକୁ ମାନେ ତା ପ୍ରତି ଧ୍ୟାନ ଦିଆଯାଉନି। ତେଣୁ ଏଠି ଯାହା ଆମର ପୂର୍ବ ଗୁରୁଜୀ କହିଲେ, ଏଇଟା ହେଉଛି ଖେଚୁଡ଼ି ବ୍ୟବସ୍ଥା। ଆଉ ଉଚ୍ଚଶିକ୍ଷା ବିଭାଗରେ ଏଇଟା କାର୍ଯ୍ୟ କଲେ ଏଇଟା ମାନେ ଉପଯୁକ୍ତ ହୁଅନ୍ତା। କିନ୍ତୁ ଏଇ ଯେଉଁ ଗଣଶିକ୍ଷା ବିଭାଗରେ ଏ ଯେଉଁ କାର୍ଯ୍ୟ କରିବେ, ଏଇଟା ଠିକ୍ ନୁହେଁ। ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ପିଲା 45 ମିନିଟ୍ ମଧ୍ୟ ସୁସ୍ଥ ଭାବରେ ବସିପାରୁନି, ଆଉ ଦେଢ଼ ଘଣ୍ଟା କେମିତି ବସିବ? ବିଶୃଙ୍ଖଳିତ ହେବ।
ଯେପରି ଭାବରେ ଆମେ କଥା ହେଉଥିଲେ, ବର୍ତ୍ତମାନ ଆମ ସହିତ କିଛି ଛାତ୍ରୀମାନେ ଯୋଡ଼ି ହେଇଛନ୍ତି ଏବଂ ଛାତ୍ରମାନେ ବି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ, ଯେଉଁ 45 ମିନିଟ୍ କ୍ଲାସ୍ କରୁଥିଲେ ମ୍ୟାଥ୍, ଇଂଲିଶ, ସାଇନ୍ସ, ବର୍ତ୍ତମାନ ଦେଢ଼ ଘଣ୍ଟା କ୍ଲାସ୍ କରିବେ, କ'ଣ ରହିବ ପ୍ରତିକ୍ରିୟା?
ନା, 45 ମିନିଟ୍ କ୍ଲାସ୍ ଥିଲା, ଠିକ୍ ଥିଲା ଯେ, କିନ୍ତୁ ଦେଢ଼ ଘଣ୍ଟା କ୍ଲାସ୍ ହେଉଛି, ଏତେ ସମୟ ବସିବା ସମ୍ଭବ ନୁହଁ। ଅବଶ୍ୟ ମ୍ୟାଥ୍ ସାଇନ୍ସ କଷ୍ଟ, କିନ୍ତୁ ମ୍ୟାଥ୍ ସହ ଇତିହାସ ଭୂଗୋଳକୁ ବି ଦେଖିବାକୁ ପଡ଼ିବ।
ତମେ କ'ଣ କହିବ, ଯେଉଁ ଏତେ ସମୟ ବସୁଥିଲ, ସେ ଯେଉଁ ପାଠଟା ଗ୍ରହଣ କରୁଥିଲ, ବର୍ତ୍ତମାନ ଦେଢ଼ ଘଣ୍ଟା ବସି ପାଠ ଗ୍ରହଣ କରିବ, ସେ ବିଷୟରେ କ'ଣ କହିବ?
45 ମିନିଟ୍ କ୍ଲାସ୍ ତ କରୁଥିଲୁ, ସେଇଟା ଠିକ୍ ଥିଲା। ହେଲେ ଯଦି ଦେଢ଼ ଘଣ୍ଟା ହେଲା ତ ସେ ତା'ର ଡବଲ୍ କ୍ଲାସ୍ ରହୁଛି। ତ 45 ମିନିଟ୍ ଆମ ପାଇଁ ଠିକ୍ ଥିଲା। ଯଦି ଆମେ କେବଳ ମ୍ୟାଥ୍, ସାଇନ୍ସ, ଇଂଲିଶକୁ ଦେଖିବା, ତ ସାହିତ୍ୟ ବି ଅଛି ନା, ସାହିତ୍ୟକୁ ବି ସେଇ ଅନୁସାରେ ଦେଖିବାକୁ ପଡ଼ିବ। ତ ତାପରେ ଇତିହାସ ଭୂଗୋଳ ବି ଅଛି, ତ ସଂସ୍କୃତ ବି ଅଛି। ଅନ୍ୟାନ୍ୟ ବିଷୟ ଦେଖିକି ତାକୁ ମ୍ୟାନେଜ୍ କରିବାକୁ ବହୁତ ଟିକେ କଷ୍ଟ ହେବ।
ହଁ, ତମର ପ୍ରତିକ୍ରିୟା କ'ଣ ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା କରାଯାଇଛି, ବିଦ୍ୟାଳୟ ମନ୍ତ୍ରୀ କରିଛନ୍ତି, ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ବୋଲି ତମେ ଭାବୁଛ?
ମ୍ୟାଥ୍ ସାଇନ୍ସକୁ ସମସ୍ତେ ଅଧିକ ଗୁରୁତ୍ୱ ଦିଅନ୍ତି, ହେଲେ ବି ଲିଟରେଚର୍ ପାଠ ଯେଉଁଗୁଡ଼ା ଅଛି, MIL, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ, ସେଠୁ ତ ମାର୍କ ଫେଚିଂ ନା, ତ ତାକୁ ଜଗିଲା ବେଳକୁ ମାନେ ଏଗୁଡ଼ା ଅଧିକ ଟାଇମ୍ ନେଇଯାଉଛି, ତ ଅସୁବିଧା ହେବ।
ନାଇଁ, ଯେଉଁ ଦେଢ଼ ଘଣ୍ଟା ଆପଣ ବସିବେ, ମାଇଣ୍ଡଟା ଡାଇଭର୍ଟ ହେବନି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ହେବ ନା। 45 ମିନିଟ୍ ଜାଗାରେ ଆମେ ଯଦି ସେଇ ସବଜେକ୍ଟକୁ ଦେଢ଼ ଘଣ୍ଟା ବସିବୁ, ତାହେଲେ disturbing ହେବ।
ନାଇଁ, 45 ମିନିଟ୍ କ୍ଲାସ୍ କଲାବେଳେ ଆପଣ ବସୁଥିଲେ, ମାନେ ସ୍ଥିର ହୋଇ ବସିକି ନେଉଥିଲେ ନା ତା ଭିତରେ ମଧ୍ୟ କ୍ଲାସ୍ରେ ବୋରିଂ ଲାଗୁଥିଲା?
ନାଇଁ, ବୋରିଂ ନାହିଁ। ଆମେ ମୂଳରୁ।
ସେମିତି ଆସୁଛି ନା 45 ମିନିଟ୍ 45 ମିନିଟ୍, ତ ଆମେ ସେଇ ଅନୁସାରେ କ୍ଲାସ୍ କଣ୍ଟିନ୍ୟୁ କରି ଚାଲିଛୁ। ତ ହଠାତ୍ କିନା ଏମିତି ଦେଢ଼ ଘଣ୍ଟା ପ୍ରୋଗ୍ରାମରେ ଆମେ ଯେମିତି ହେଲେ ବି ଡିଷ୍ଟର୍ବ କରିବୁ।
ତମେ କ'ଣ କହିବ, ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ପିଲାମାନଙ୍କ ରେଜଲ୍ଟ କମୁଛି, ତମେ ବି ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଆସିଲଣି, ତ ତମର ପ୍ରତିକ୍ରିୟା କ'ଣ ରହିବ? ତମେ ଭାବୁଛ ଯେ 45 ମିନିଟ୍ କ୍ଲାସ୍ କରିକିରି ତମେ ଭଲ ରେଜଲ୍ଟ ଆଣିପାରିବ?
ଯେଉଁ ଏ ବର୍ଷର ଯେଉଁ ଶିକ୍ଷାବର୍ଷର ଯେଉଁ ହେଇଛି ପାଟର୍ନ ହେଇଛି, ଆଗରୁ ଆମେ ବିଗତ ବର୍ଷମାନଙ୍କ ଦେଖି ଆସିଛୁ ଯେ ପିଲାମାନଙ୍କୁ ଇତିହାସ ଭୂଗୋଳରେ ମାର୍କ କମୁଛି, କାରଣ ସେମାନେ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯାହାଫଳରେ ଇତିହାସ ଆଉ ଭୂଗୋଳ ଉପରେ ଘୋଷା ପାଠକୁ ସେମାନେ ଧ୍ୟାନ ଦେଇନାହାନ୍ତି। ଯେତେବେଳେ ଯେହେତୁ ଇତିହାସ ଭୂଗୋଳରେ ମାର୍କ କମୁଛି ଏବଂ ଯଦି ମ୍ୟାଥ୍ ସାଇନ୍ସ କଷ୍ଟ ହେଲେ ମଧ୍ୟ ସେ ମାର୍କ ଫେଚିଂ ସବଜେକ୍ଟ ହେଲେ ମଧ୍ୟ ଆମେ ଇତିହାସ ଭୂଗୋଳ ସେଥିପାଇଁ ଧ୍ୟାନ ଦେଇଥାଉ। ଯେହେତୁ 45 ମିନିଟ୍ରେ ଆମେ ଯେତିକି କ୍ଲାସ୍ କରିଥାଉ, ଆମେ ଯଦି ସେ ଟାଇମ୍କୁ ଯଦି ଦେଢ଼ ଘଣ୍ଟା ଲେଖା କରାଯିବ, ତାହେଲେ ଆମେ ଇତିହାସ, ଭୂଗୋଳ, ସଂସ୍କୃତ ବିଭିନ୍ନ ପ୍ରକାର ଟପିକ୍ର କ୍ଲାସ୍ର ଟାଇମ୍ ଲେଭେଲଟା କମିଯିବ ନା, ଯାହାଫଳରେ କି ଆମ ଇଣ୍ଟରେଷ୍ଟ ବି ହେବ ନା, ସେ ବିଷୟକୁ ଆମେ ଲ୍ୟାକ୍ କରିଯିବୁ। ଯେ ପ୍ରତି 6ଟା ବିଷୟକୁ ନେଇ 600 ମାର୍କ ହେଉଛି, ତେଣୁ ଯଦି ଆମେ ସେ 300 ମାର୍କକୁ ଜଗିବୁ, ତାହେଲେ ଏ 300 ମାର୍କ ଲ୍ୟାକ୍ ହେଇଯିବ। ସେଥିପାଇଁ ସରକାରଙ୍କର ଯଦି ଏଇ ଯୋଜନା କରୁଛନ୍ତି, ତାହେଲେ ଗୋଟେ 2 ବର୍ଷ ପୂର୍ବରୁ ମାନେ ସେ ପିଲାମାନଙ୍କୁ ଆସ୍ତେ ଆସ୍ତେ ପ୍ରାଥମିକ ସ୍ତରରେ ସେଇ ଶିକ୍ଷା ବିକାଶ କରିବା ପାଇଁ ପ୍ରଥମେ ଫାଷ୍ଟ ଘଣ୍ଟେ ଲେଖା ବଢ଼େଇ, ତାପରେ ଘଣ୍ଟେ 15 ମିନିଟ୍, ଆସ୍ତେ ଆସ୍ତେ ଟାଇମ୍ ଲେଭେଲକୁ ଧୀରେ ଧୀରେ ବଢ଼େଇ କଣ୍ଟିନ୍ୟୁଅସ୍ ହେଲେ ଦେଢ଼ ଘଣ୍ଟା ହେଲେ ସେ ଫଳପ୍ରଦ ହେଇପାରିବ। କିନ୍ତୁ ହଠାତ୍ ଗୋଟେ ଶିକ୍ଷାବର୍ଷର ଅଧାରୁ କଲେ ଏହା ହିଁ ଫଳପ୍ରଦ ବୋଲି ମୁଁ ଭାବେ।
ଯେପରି ଭାବରେ ତମେ କ'ଣ କହିବ ଯେ ଯେତେବେଳେ ଏତେ ସମୟର କଥା ଆସୁଛି, ତାପରେ ଯେଉଁ କ୍ଲାସ୍ କରୁଛ 45 ମିନିଟ୍ ପରେ, ବର୍ତ୍ତମାନ ଯେଉଁ ଆପଣ ଭାବୁଛନ୍ତି ଯେ ଏତିକି ସମୟ କ୍ଲାସ୍ କରି ଆପଣ ଭଲ ରେଜଲ୍ଟ ଆଣିପାରିବେ, କିନ୍ତୁ ସାରା ଓଡ଼ିଶାରେ ମଧ୍ୟ ପିଲାମାନେ ରେଜଲ୍ଟ ଖରାପ କରୁଛନ୍ତି ମ୍ୟାଥ୍, ସାଇନ୍ସ, ଇଂଲିଶକୁ ନେଇକି, କ'ଣ କହିବେ?
ଆମେ ଆଗରୁ ଦେଖିଛୁ ମାଟ୍ରିକ ରେଜଲ୍ଟରେ ମ୍ୟାଥ୍, ସାଇନ୍ସ, ଇଂଲିଶ ଏମିତି ଆସିକି ଫଳପ୍ରଦ ରେଜଲ୍ଟ ଆସିନଥାଏ। ଏମିତି ଲିଟରେଚର୍ ସବଜେକ୍ଟ, ହିଷ୍ଟ୍ରି, ଜୋଗ୍ରାଫିରେ ବି କମ୍ ଆସିଥାଏ, ସବଜେକ୍ଟ କମ୍ ଆସିଥାଏ। ଆମେ ଯଦି ଦେଖିବା ଏଇ ତିନୋଟି ସବଜେକ୍ଟକୁ ଆମେ ଦେଢ଼ ଘଣ୍ଟା ଲେଖା ଦେବା, 6 ଘଣ୍ଟାରୁ ପ୍ରାୟ 4 ଘଣ୍ଟା ରହିବ। ଯେଉଁ ଦେଢ଼ ଘଣ୍ଟା, ସେ ଦେଢ଼ ଘଣ୍ଟା ମଧ୍ୟରେ ଲିଟରେଚର୍ ସବଜେକ୍ଟକୁ ପଢ଼େଇ ତା କୋର୍ସ ସାରିବା ବହୁତ କଷ୍ଟକର ହେଇଯିବ। ଯାହାଫଳରେ ଲିଟରେଚର୍ ସବଜେକ୍ଟ ଏଗୁଡ଼ିକ ସବୁ ରହିବ, ସାଂସ୍କ୍ରିଟ, ବିଶେଷ କରି ସାଂସ୍କ୍ରିଟ ଓ ସାଂସ୍କ୍ରିଟ, ହିନ୍ଦୀ ଓ ହିଷ୍ଟ୍ରି, ଜୋଗ୍ରାଫି, ଏ ସବଜେକ୍ଟ ସବୁ ମାର୍କ ଆମ ଆଣିବାକୁ ବହୁତ କଷ୍ଟସାଧ୍ୟ ହେବ। ଯାହାଫଳରେ ଏଇ ବ୍ୟବସ୍ଥା ନ କଲେ ମୋ ହିସାବରେ ଠିକ୍ ହେବ। ଆମେ ଯେଉଁ ପର୍ଯ୍ୟନ୍ତ ଯେଉଁ ପ୍ରଣାଳୀ ଚାଲିଛି, ସେ ପ୍ରଣାଳୀ ଚାଲିଲେ ଆମର ସୁବିଧା ହେବ।
ଯେପରି ଭାବରେ ଆମେ କଥା ହେଉଥିଲେ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ସହିତ, ଏଇ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ 45 ମିନିଟ୍ ବଦଳରେ ଯେଉଁ ଦେଢ଼ ଘଣ୍ଟାର କ୍ଲାସ୍ ରଖାଯାଇଛି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ କହିବାକୁ ଗଲେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଯେ ସେମାନଙ୍କ କହିବା ଅର୍ଥ ଯେଉଁ 6ଟା ସବଜେକ୍ଟ ରହିଛି, 6ଟା ସବଜେକ୍ଟକୁ ପ୍ରାୟୋରିଟି ଦେବା କଥା, କେବଳ ଏଇ ତିନୋଟି ସବଜେକ୍ଟକୁ ନୁହେଁ। କିନ୍ତୁ ମନ୍ତ୍ରୀଙ୍କର କହିବା କଥା ଯେ ଯେଉଁ ତିନୋଟି ସବଜେକ୍ଟରେ ପିଲାମାନେ ଖରାପ ରେଜଲ୍ଟ ଆଣୁଛନ୍ତି ତାର ସୁଧାର ଆଣିବା ପାଇଁ। କିନ୍ତୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ତିନୋଟି ବିଷୟକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି ଏବଂ ଯେଉଁ ତିନୋଟି ବିଷୟକୁ ଛାଡ଼ି ଦେଉଛନ୍ତି, ଯେଉଁ ପିଲାମାନେ ଦେଢ଼ ଘଣ୍ଟା ବସିବା ମଧ୍ୟ ସେମାନଙ୍କ ପାଇଁ ସମ୍ଭବ ହେଉନି। ଯେଉଁ 45 ମିନିଟ୍ କ୍ଲାସ୍ କରୁଥିଲେ ତା ମଧ୍ୟରେ ମଧ୍ୟ ସେମାନଙ୍କର ପ୍ରୋବ୍ଲେମ୍ ରହୁଥିଲା, ବର୍ତ୍ତମାନ ଦେଢ଼ ଘଣ୍ଟା ମଧ୍ୟ ସେମାନେ ବସିପାରିବେନି ବୋଲି ସେମାନେ ନିଜେ ସ୍ୱୀକାର କରୁଛନ୍ତି। ତ ସାଧାରଣ ଜନତାରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି ଯେ କିପରି ଭାବରେ ଏଇ ଯେଉଁ ବ୍ୟବସ୍ଥା ହେଇଛି ତାହା କେତେ ଦୂର ଲାଗିପାରୁଛି ଏବଂ ପିଲାମାନେ କେତେ ଦୂର ସଫଳ ହେଇପାରୁଛନ୍ତି ଏବଂ ଶିକ୍ଷକମାନେ କେତେ ଦୂର ସଫଳ ହେଇପାରୁଛନ୍ତି। ପୁରୀ କାକଟପୁର ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।